ପାରାଦୀପ ଅବକାରୀ ବିଭାଗ ଚଢ଼ାଉ, 30 ଗ୍ରାମ ବ୍ରାଉନସୁଗାର ସହିତ ଆସାମୀ ଗିରଫ। ଆଜି ସକାଳେ ପାରାଦୀପ ଅବକାରୀ ବିଭାଗ ଓ କୁଜଙ୍ଗ ଥାନାର ମିଳିତ ପ୍ରୟାସରେ ବିଶେଷ ସୂତ୍ରରୁ ଖବର ପାଇ କୁଜଙ୍ଗ ମାଛ ବଜାର ନିକଟରେ ଚଢ଼ାଉ କରି ବ୍ରାଉନସୁଗାର ବେପାର କରୁଥିବା ଅକ୍ଷୟ ନାଥଙ୍କୁ ଗିରଫ କରିଛନ୍ତି। ତାଙ୍କ ନିକଟରୁ 30 ଗ୍ରାମ ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ସହିତ ଭୂତମୁଣ୍ଡାଇ ଅଞ୍ଚଳରେ ଚୋରା ମଦ ବେପାରୀକୁ ଗିରଫ ହେବା ସହିତ ଏକ କାର୍ଟୁନ ବିୟର ସହିତ 15ଟି ବିଦେଶୀ ମଦ ଜବତ କରାଯାଇଥିବା ସୂଚନା ଦେଇଛି ପାରାଦୀପ ଅବକାରୀ ବିଭାଗ। ତେବେ ପାରାଦୀପ ଓ କୁଜଙ୍ଗ ଅଞ୍ଚଳରେ ଚାଲୁଥିବା ବ୍ରାଉନସୁଗାର ବେପାରୀଙ୍କ ଉପରେ କଡ଼ା ନଜର ରଖିବା ସହିତ ଯେ ପର୍ଯ୍ୟନ୍ତ ମୁଖ୍ୟ ଆସାମୀକୁ ଧରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହିପରି ଚଢ଼ାଉ ଜାରି ରହିବ ବୋଲି ପାରାଦୀପ ଅବକାରୀ ବିଭାଗ ଓ ଆଇସି ପ୍ରଭାକର ସେଠୀ ପ୍ରକାଶ କରିଛନ୍ତି।
ମୁଁ ଶ୍ରୀ ପ୍ରଭାକର ସେଠୀ, OIC of Excise, Paradip Excise Station. ଆଜ ସକାଳ 6-7 ଘଟିକା ସମୟରେ କୁଜଙ୍ଗ ଥାନା ଆଇଆଇସି ଏବଂ କୁଜଙ୍ଗ ଥାନା ଅଲ୍ ଷ୍ଟାଫ୍, ଏକ୍ସାଇଜ୍ ସ୍କ୍ୱାଡ଼ ଆମର ଅଲ୍ ଷ୍ଟାଫ୍ ମିଳିତ ଭାବରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ମାନ୍ୟବର ଜିଲ୍ଲାପାଳ ମାନ୍ୟବର ଜିଲ୍ଲାପାଳ ଜଗତସିଂହପୁର ମହୋଦୟଙ୍କ ଡାଇରେକ୍ସନରେ, ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ଚଢ଼ଉ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲୁ, ଅକ୍ଷୟ, କହୁଛି ନାଁ ହେଲା ଅକ୍ଷୟ କୁମାର ନାଥ, କୁଜଙ୍ଗ ମାଛ ବଜାର ଏରିଆରେ ଅବକାରୀ ବ୍ରାଉନ୍ ସୁଗାର ବେପାର କରୁଥିବା ସମୟରେ ଆମମାନଙ୍କୁ ଦେଖିକିରି ଦୌଡ଼ିକି ପଳାଇ ଯାଉଥିବା ସମୟରେ ପୋଲିସ ଏବଂ ଷ୍ଟାଫ୍ ମାନେ ମିଳିତ ଭାବରେ ଅଟକାଇ ତାଙ୍କ ପାଖରୁ ବ୍ରାଉନ୍ ସୁଗାର ଜବତ କରାଗଲା।
ଟିକେ ଜୋରରେ କୁହନ୍ତୁ, ଶୁଭିବନି। କେତେ ଗ୍ରାମ?
30 ଗ୍ରାମ।
ସାର୍, ତାର ଆନୁମାନିକ ମୂଲ୍ୟ?
4ରୁ 5 ଲକ୍ଷ।
ଏବେ ତାଙ୍କୁ ଗିରଫ କରାଯାଇ କ'ଣ କରିବେ?
କୋର୍ଟ ଚାଲାଣ କରାଯିବ। କାଲି ଭୂତୁମୁଣ୍ଡି ଏରିଆରେ ଜଣଙ୍କ ପାଖରୁ ମଦ ଜବତ କରାଯାଇଥିଲା, 12ଟା ବିୟର ଓ 15ଟା ଫରେନ୍ ଲିକର। ଏମିତି ଚାଲୁଥିବ। ଯେତେ ଯେତେ ଖବର ଆସୁଛି, ଆର ମୁଖ୍ୟ କିଏ, ତାକୁ ଯୋଗାଉଛି, ଯେଉଁମାନେ ସବୁ ଆଣିକି ବ୍ରାଉନ୍ ସୁଗାର ଆଣିକିରି ଏସବୁ ଯୋଗାଉଛନ୍ତି, ସେଇ ମୁଖ୍ୟ ଲୋକଙ୍କୁ ଆମେ ଇନଭେଷ୍ଟିଗେସନ୍ କରୁଛୁ ଏବଂ ସେ ମୁଖ୍ୟ ଲୋକକୁ ଧରିବା ପାଇଁ ଚେଷ୍ଟା।
Bureau report, Disha news.